ଯୁଗେ ଯୁଗେ ମନ୍ଦିର ନିର୍ମାଣ ପଛରେ ଅନେକ କିମ୍ବଦନ୍ତୀମାନ ରହିଛି। କେତେବେଳେ ଭକ୍ତର ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ନିଜେ ସେଠାରେ ଅବସ୍ଥାନ କରିଥାନ୍ତି। ଏହିଭଳି ଅନେକ ଯୁଗରୁ ଭକ୍ତ ଓ ଭଗବାନଙ୍କ ସମ୍ପର୍କକୁ ନେଇ ବିଭିନ୍ନ ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଛି। ସେମିତି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡରେଇ ପଞ୍ଚାୟତ ଅନ୍ତର୍ଗତ ଦିଗି ସାହିରେ। ମହାପ୍ରଭୁ ଜଗନ୍ନାଥଙ୍କ ସ୍ୱପ୍ନାଦେଶରେ ପୁଣି ନିର୍ମାଣ ହୋଇଛି ଜଗନ୍ନାଥ ମନ୍ଦିର। ନିଜସ୍ୱ ଉଦ୍ୟମରେ ତଥା ଗାଁ ଲୋକଙ୍କ ସହଯୋଗରେ ଜଗନ୍ନାଥ ମନ୍ଦିର ନିର୍ମାଣ କରୁଛନ୍ତି ଜଣେ ଭକ୍ତ। ତେବେ ଏଭଳି ମହାପ୍ରଭୁଙ୍କର ଏକ ଅନନ୍ୟ ମନ୍ଦିର ଗଢ଼ି ତୋଳିବା ପଛରେ ଏକ ମହତ ଉଦ୍ଦେଶ୍ୟ ରହିଛି। ତେବେ ଅର୍ଥ ଅଭାବରୁ ଶ୍ରୀକ୍ଷେତ୍ର ଯାଇପାରୁନଥିବା ଦିଗି ତଥା ଆଖପାଖ ଅଞ୍ଚଳର ସମସ୍ତ ଲୋକଙ୍କ ପାଇଁ ଆଜି ଏହି ମନ୍ଦିରଟି ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଛି। ସେହି ଗାଁର ପୁରୁଷୋତ୍ତମ ସାମଲଙ୍କ ପୁଅ ଶୁଭେନ୍ଦୁ ଶେଖର ସାମଲ ପେଶାରେ ଜଣେ ଯୁବ ଇଞ୍ଜିନିୟର। 2000 ମସିହାରେ ସେ ମନରେ ସ୍ଥିର କରିଥିଲେ, ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କର ଏହି ମନ୍ଦିର ତୋଳିବେ। ସେଥିପାଇଁ ସେ ପ୍ରଥମେ ମନ୍ଦିର ନିର୍ମାଣର ସମସ୍ତ ପ୍ରୟାସ ଆରମ୍ଭ କରିଥିଲେ। ଦିଗି ଗାଁର କୃପାସିନ୍ଧୁ ଜେନା, ମହେନ୍ଦ୍ର ଜେନା ଏବଂ ରବୀନ୍ଦ୍ର ଜେନା ମନ୍ଦିର ପାଇଁ ଭୂମିଦାନ କରିଥିଲେ। ପରେ ମାଘ ସପ୍ତମୀ ତିଥିରେ ଶୁଭ ଉଦ୍ଘାଟନ କରିବା ସହ ଶିଳାନ୍ୟାସ କରି ଶୁଭେନ୍ଦୁ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ।
ସାମଲ, ଆଉ ମୁଁ ଶୁଭେନ୍ଦୁଙ୍କ ସାନ ଭାଇ କହୁଥିଲି। ଆଉ ଏଇ ଯେଉଁ ମନ୍ଦିରଟା ହେଉଛି ବଡ଼ ଭାଇଙ୍କ ନେତୃତ୍ୱରେ, ତା ସହିତ ଆମ ଯେଉଁ ଅଞ୍ଚଳ ଗ୍ରାମବାସୀ ଅଛନ୍ତି ତାଙ୍କର ସହଯୋଗରେ ଆଜି ମନ୍ଦିରଟା 10-12 ବର୍ଷ ହେଲା ହେଇ ଆସୁଛି। ଆଉ ଆମ ଏ ମନ୍ଦିରଟା 12 ବର୍ଷ ଯେହେତୁ ହେଲେଣି, ଆମର ଏବେ ଫେବୃଆରୀ ମାସ 3ରୁ 7 ତାରିଖ ପର୍ଯ୍ୟନ୍ତ ଆମର ପ୍ରତିଷ୍ଠା ମହୋତ୍ସବ ଚାଲିବ, ଯେଉଁଠିକି ବହୁତ ପାଖାପାଖି ଅଞ୍ଚଳ ଲୋକମାନେ ଆସିବେ। ଆଉ ଏଇ ଯେଉଁ ଆମେ ଚାହୁଁଛୁ କି ଏଇ ମନ୍ଦିର ଯେଉଁ ଆମ ଅଞ୍ଚଳର ଟିକେ ବହୁତ ବଡ଼ ନାଁ କରୁ, ଲୋକଙ୍କ ପରିଚୟ।
ମନ୍ଦିରଟି ନିର୍ମାଣ ହୋଇଛି ସିମୁଳିଆ ବ୍ଲକ ଅଣ୍ଡ୍ରେଇ ଗ୍ରାମ ପଞ୍ଚାୟତ ଅଣ୍ଡ୍ରେଇ ଦିଗି ଗ୍ରାମରେ। ଏହି ଅଣ୍ଡ୍ରେଇ ଦିଗି ଗ୍ରାମର ଶ୍ରୀ ପୁରୁଷୋତ୍ତମ ସାମଲଙ୍କର ସୁପୁତ୍ର ଶୁଭେନ୍ଦୁ ଶେଖର ସାମଲ, ଯୁବ ଇଞ୍ଜିନିୟର, ସେ 2010 ମସିହାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ ଗ୍ରାମବାସୀଙ୍କ ସହଯୋଗରେ। ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏ ଅଞ୍ଚଳର 3 ଜଣ ଭୂମିଦାତା କୃପାସିନ୍ଧୁ ଜେନା, ମହେନ୍ଦ୍ର ଜେନା, ରବୀନ୍ଦ୍ର ଜେନା, ଏମାନେ ଯେଉଁ ଭୂମି ଦାନ କରିଥିଲେ। ଆଉ ମାଘ ସପ୍ତମୀ ତିଥିରେ ଶୁଭ ଉଦ୍ଘାଟନ କରି ଶୁଭେନ୍ଦୁ ସାମଲ ଶିଳାନ୍ୟାସ କରି ଏ ମନ୍ଦିରଟିକି ଆଗେଇ ନେଇଛନ୍ତି।
ଏଥି ନିମନ୍ତେ ନୟାଗଡ଼ରୁ ଶିଳ୍ପୀମାନେ ଆସି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ମନ୍ଦିର ନିର୍ମାଣ କାର୍ଯ୍ୟରେ ଏବେ ପର୍ଯ୍ୟନ୍ତ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ମନ୍ଦିର ପାର୍ଶ୍ୱରେ ବିମଳା ମନ୍ଦିର ଓ ଲକ୍ଷ୍ମୀ ମନ୍ଦିର ମଧ୍ୟ ରହିଛି। ମନ୍ଦିରଟିର କାରୁକାର୍ଯ୍ୟ ଏତେ ସୁନ୍ଦର ହୋଇଛି ଯେ ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଯୁବକ ଯୁବତୀମାନେ ଭିଡ଼ ଲଗାଉଛନ୍ତି। ସ୍ଥାନୀୟ ଲୋକେ ବୁଲିବା ସହ ମନ୍ଦିରର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ତେବେ ସୂଚନା ଅନୁସାରେ ଆସନ୍ତା ମାଘ ସପ୍ତମୀରେ ଏହି ମନ୍ଦିରରେ ମହାପ୍ରଭୁ ରତ୍ନସିଂହାସନକୁ ବିଜେ କରିବେ।
ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ବହୁତ ଭଲ ଲାଗୁଛି। ମନ୍ଦିରଟା ବହୁତ ଭଲ ବନା ହେଇଛି, ବହୁତ ଭଲ ଲାଗୁଛି।
ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।